ଆସନ୍ତାକାଲି ଆସିବ ଅନଲକ୍ ନିଷ୍ପତ୍ତି। ଆକ୍ଟିଭ କେସ୍ ଏବଂ ପଜିଟିଭିଟି ଗ୍ରୀନ୍ ଜୋନ୍ରେ କଟକଣା କୋହଳ ସମ୍ଭାବନା ଯଥେଷ୍ଟ ଅଧିକ। ବେଶୀ ସଂକ୍ରମଣ ଥିବା ଜିଲ୍ଲା ଖୋଲି ନପାରେ କିମ୍ବା ସାମାନ୍ୟ କୋହଳ ହୋଇପାରେ କଟକଣା। ଫୋକସ୍ରେ 5 ରେଡ୍ ଜୋନ୍ ଜିଲ୍ଲା। ରାଜ୍ୟରେ ନକଲି ଔଷଧ କାରବାର ଚେର କେଉଁଠି? ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗଠିତ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହିତ ବିଚାର ବିମର୍ଶ ପରେ ଖୁବ୍ ଶୀଘ୍ର ଖୋଲତାଡ଼। ଗତକାଲି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚୀନ ଟାଇସାନ ଆଣବିକ ପ୍ଲାଣ୍ଟରୁ ଲିକ୍ କେତେ ବିପଜ୍ଜନକ? ସତ ଖୋଜୁଛନ୍ତି ବିଶ୍ୱର ଆଣବିକ ବୈଜ୍ଞାନିକ। ଚୀନ ସହିତ ଯୋଗାଯୋଗରେ ଅଛି ଆଇଏଇଏ। ପୂର୍ବରୁ ମଧ୍ୟ ଟାଇସାନ ପ୍ଲାଣ୍ଟରେ ଦେଖାଦେଇଥିଲା ତ୍ରୁଟି। ଚାଇନା ଜେନେରାଲ ନ୍ୟୁକ୍ଲିୟର କର୍ପୋରେସନକୁ ବ୍ଲାକଲିଷ୍ଟ କରିଛି ଆମେରିକା। 6 ଘଣ୍ଟାର ହାଇ ଡ୍ରାମା। ବଲାଙ୍ଗୀର ଶାନ୍ତିପଡ଼ାରେ ଆତଙ୍କ ଖେଳାଇଥିବା ବନ୍ଧୁକଧାରୀ ଯୁବକ କାବୁ। ଝରକା ବାଟେ ପଶି 3 ବନ୍ଧକଙ୍କୁ ଉଦ୍ଧାର କଲା ପୋଲିସ। ଘଟଣା ପଛରେ ପ୍ରେମ ବ୍ୟାପାର ସନ୍ଦେହ। ବିଶ୍ୱରେ କରୋନା ମୃତ୍ୟୁର ତାଣ୍ଡବ। ଆମେରିକାରେ ଯାଇଛି 6 ଲକ୍ଷ ଜୀବନ। ଭାରତରେ ମୃତ୍ୟୁ ସଂଖ୍ୟା ଟପିଲା 3,77,000। ପଞ୍ଜାବରେ ସର୍ବାଧିକ 2.7% ମୃତ୍ୟୁହାର। ମାଲକାନଗିରି ବଣ୍ଡାଘାଟିରେ ଟିକାକରଣ। 700ରୁ ଅଧିକଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। ସେକେଣ୍ଡ ୱେଭ୍ରେ ସଂକ୍ରମଣ ବ୍ୟାପିବା ପରେ ବଢ଼ିଥିଲା ଚିନ୍ତା। ଏପଟେ ରାଜଧାନୀରେ କାଲି ଓଲା, ଉବେର ଏବଂ ଟ୍ୟାକ୍ସି ଡ୍ରାଇଭରକୁ ସ୍ୱତନ୍ତ୍ର ଟିକାକରଣ।